ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୃହର ମଧ୍ୟଭାଗରେ ବିଜେଡି ଓ କଂଗ୍ରେସର ପାଟିତୁଣ୍ଡ। ବିଜେଡି ଉଠାଇଲା ହୋଲିରେ ମର୍ଡର ପ୍ରସଙ୍ଗ, କଂଗ୍ରେସ ଉଠାଇଲା ନାରୀ ନିର୍ଯାତନା କଥା। ଗୃହ 12ଟା 15 ଯାଏଁ ମୁଲତବୀ। ଶେଷ ଯାତ୍ରାରେ କବି ରମାକାନ୍ତ ରଥ। ଆଜି ହେବ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପୁରୀ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀର। ଆସନ୍ତା ବୁଧବାର ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଭୋର ପ୍ରାୟ 3:30ଟାରେ ଆମେରିକାର ଫ୍ଲୋରିଡାରେ ଅବତରଣ ସୂଚନା ଦେଲା ନାସା। ଆଉ ତିନି ମହାକାଶଚାରୀ ମଧ୍ୟ ଫେରିବେ। 9 ମାସ ଧରି ଆଇଏସ୍ଏସ୍ରେ ଫସିଥିଲେ ସୁନିତା। ଗଞ୍ଜାମ ଗୋପାଳପୁର ନିକଟରେ ଦୁର୍ଘଟଣା। ଦୁଇଟି ସ୍କୁଟିକୁ ଧକ୍କା ଦେଲା ପିକଅପ୍। ଜଣେ ମୃତ, ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ସେପଟେ ଭୁବନେଶ୍ୱର ତ୍ରିଶୁଳିଆ ଛକ ନିକଟରେ ଲୁହା ବାଡ଼କୁ ଧକ୍କା ଦେଇ କାର୍, ଜଣେ ମୃତ, ଆଉ ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା ବାରିଙ୍ଗି ଅଞ୍ଚଳରେ ମହାବଳ ବାଘ ଆତଙ୍କ। ମୁଣ୍ଡେଶ୍ୱର ଜଙ୍ଗଲରେ ବାଘ ଦେଖିଥିବା କହିଲେ ଲୋକ। ବନ ବିଭାଗ ପକ୍ଷରୁ ତଦନ୍ତ। ଅଧିକାରୀ କହିଲେ, ପାଦଚିହ୍ନ ଟ୍ରାକ୍ ପରେ ସ୍ପଷ୍ଟ ହେବ ବାଘ ଅଛି କି ନାହିଁ, ଲଗାଯିବ କ୍ୟାମେରା।